ମୁଁ ଜ୍ଞାନରଞ୍ଜନ ସ୍ୱାଇଁ, ସ୍ୱୟଂ ଆଶ୍ରମ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ। ଏହା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ। ଏବଂ ଆମେ ଆଜି 8 କ୍ଲାସ୍ର ଛୁଆମାନଙ୍କ ସହିତ ଫେୟାରୱେଲ୍ କରିବା ପାଇଁ, ପିକନିକ୍ ମନାଇବା ପାଇଁ ତ ସୁଦୂର ଖଣ୍ଡାଧାରକୁ ଆସିଅଛୁ, ଯେଉଁଟାକି ପ୍ରାକୃତିକ ପରିବେଶ, ମନମୁଗ୍ଧକର ପରିବେଶ। ଆମେ ଖାଲି ନୁହଁ, ବହୁତ ଦୂର ଦୂରରୁ, ଅନ୍ୟାନ୍ୟ ଜିଲ୍ଲା, ଓଡ଼ିଶା ବାହାରୁ ମଧ୍ୟ ବହୁତ ଗୁଡ଼ାଏ ଲୋକ ଏଠାକୁ ପିକନିକ୍, ବଣଭୋଜି ମନାଇବା ପାଇଁ ଆସିଥାନ୍ତି। ଆଉ ନଭେମ୍ବର ଡିସେମ୍ବର ମାସ ହେଇଗଲେ ପିକନିକ୍ ପାଇଁ ପିଣ୍ଡି ପାଇବା ବି ବହୁତ କଷ୍ଟକର ହେଇଯାଏ, ବହୁତ ଭିଡ଼ ଲାଗି ରହିଥାଏ। ଅନବରତ ବର୍ଷକ 365 ଦିନ ସାରା ବି ଲୋକମାନଙ୍କର ସମାଗମ ଲାଗି ରହିଥାଏ। ଆପଣ ଥରେ ଯଦି ବି ଆସିବେ ଏଠି ମନ ଲାଗିଯିବ, ଘରକୁ ଯିବା ପାଇଁ ଇଚ୍ଛା କରିବେ ନାହିଁ। ତ ମୁଁ ଏତିକି ଏହି ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି କି ଆପଣମାନେ ଆସନ୍ତୁ, ଏହି ଖଣ୍ଡାଧାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହେଉଛି ଆତନ ବାଗି। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମେ ଶ୍ୟାମ ଆଶ୍ରମ ବିଦ୍ୟାଳୟରୁ ଆସିଛୁ।
କୋଉଠିକି ଆସିଛନ୍ତି?
ଖଣ୍ଡାଧାରକୁ ବୁଲିବାକୁ ଆସିଛୁ। ଆଜି କେତେ ସୁନ୍ଦର ଲାଗୁଛି।
ପରିବେଶ।
ଏ ପରିବେଶ ବହୁତ ସୁନ୍ଦର ଅଛି।
ଭୋଜି କରିବା ପାଇଁ
ଆମେ ଭୋଜି କରିବାକୁ ଆସିଛୁ।
ଲାଗୁଛି, ସମସ୍ତେ ଆସନ୍ତୁ।
ମୋର ନାମ ସଞ୍ଜୟ ମୁଣ୍ଡା। ସ୍ୱୟଂ ଆଶ୍ରମ ବିଦ୍ୟାଳୟ ଅଛି। ମୁଁ ଅଷ୍ଟମ ଶ୍ରେଣୀ ଏବଂ ବିଦାୟ ଫେୟାରୱେଲ୍ ପାଇଁ ଆମେ ପିକନିକ୍ ଆସିଛୁ ଏଇ ଅଷ୍ଟମ ଶ୍ରେଣୀ ଭାଇମାନଙ୍କ ସାଙ୍ଗେ ଏବଂ ଗୁରୁଜୀ, ଗୁରୁମା ସମସ୍ତେ ଆସି ବିଦ୍ୟାଳୟରେ। ଏଠି ବହୁତ ଲୋକମାନେ ଭିଡ଼ ଅଛନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଉଛି ସବୁ। ଝରଣା ପାଣି ବି ବହୁତ ଏତେ ସୁନ୍ଦର ହେଉଛି, ତେଣୁ ବହୁତ ଭଲ ଲାଗୁଛି ଆସିଥିବାରୁ। ଏଠି ବହୁତ ବହୁତ ସୁନ୍ଦର ସୁନ୍ଦର ଏଠି ଜାଗା ସ୍ଥାନ ଅଛି ଆଉ ଦେଖିକି ମନଟା ବି ଟିକେ ଆନନ୍ଦ ଲାଗୁଛି।